ଆପଣଙ୍କ ନାଁ କ'ଣ?
ମୋ ନାଁ ସୀତାମଣି ମଲ୍ଲିକ, ଘର କଟକ ତୁଳସୀପୁର ହାଟୁଆ ସାହି।
ହଉ, କଟକରୁ ଆସିକି ଅନୁଭୂତିଟିଏ କହିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ମନ ଭିତରେ ଆପଣ ରଖିଥିଲେ।
ମୋତେ ଆଣିଛି ଡାକି, ମୁଁ 4 ବର୍ଷ ହେଲାଣି ଉଠି ପାରୁନଥିଲି, ବହୁତ ଔଷଧ ଖାଉଥିଲି। ଏ ଅନୁଭୂତିରେ ଶୁଣିକିରି ଦଣ୍ଡ ତୁଳସୀ ଆଉ ନିର୍ମାଲ୍ୟ ପାଇ ମୁଁ ଏଇନେ ବହୁତ ସୁସ୍ଥ।
ଆଉ ତାହେଲେ ଏତେ ବିଶ୍ୱାସ ଆପଣଙ୍କର ବଢ଼ିଛି, ସେଇ କଥା ଆମେ ଭକ୍ତମାନଙ୍କୁ ନେଇ କରୁ କାର୍ଯ୍ୟକ୍ରମ ଅନୁଭୂତି, ସେଇଥିପାଇଁ ଆପଣ ଆସିଛନ୍ତି। ଆପଣଙ୍କର ଅନୁଭୂତି ଦିନର କଥା କୁହନ୍ତୁ।
ମୁଁ ପା ଆସିଲି ସେଦିନ, ଗୁଣ୍ଡିଚା ଦେଖିଲି, ସନ୍ଧ୍ୟା ଦର୍ଶନ ଦେଖିଲି, ଭୋଗରାଗ କଲି, ବୁଲିକିରି ଗଲି। ଏକଲା ଆସିଥିଲି, ଏକଲା ଯାଇଛି, ଘରେ ଯାଇ ପହଞ୍ଚିଛି, କ'ଣ ହେଇଛି ମୁଁ ଜାଣିନି। ତାପରେ ଜ୍ୱର 3-4 ଦିନ ଖଣ୍ଡେ ହେଲା। ତାପରେ ବୋଧେ କରୋନା ହେଇଗଲା କି କ'ଣ, ଆଉ ମୁଁ ଉଠି ପାରିଲିନି। ଆଉ ପିଲାମାନେ ବୋହୂମାନେ ଟେକା ଟେକିକି ନେଇଛନ୍ତି, ଟେକିକି ନେଇ। କିନ୍ତୁ ଔଷଧ ଖାଇଲି, ବହୁତ ଔଷଧ ଖାଇଛି 4 ବର୍ଷ ଧରିକିରି, କିନ୍ତୁ ଏ ବର୍ଷ ହେଲାଣି ଧଣ୍ଡା ତୁଳସୀ ପାଇ, ନିର୍ମାଲ୍ୟ ପାଇ ମୁଁ ବହୁତ ସୁସ୍ଥ ଅଛି।
4 ବର୍ଷ କାଳ ଆପଣ ଔଷଧ ସେବା କରିକି ମଧ୍ୟ, ଔଷଧ ଖାଇକି ମଧ୍ୟ କିଛି ଫଳପ୍ରଦ ହେଲାନି?
ନା।
ଶେଷରେ ଜଗନ୍ନାଥ।
ଶେଷରେ ଜଗନ୍ନାଥ। ଜଗନ୍ନାଥ ପ୍ରଥମ ଡାକିଥିଲି, ତାପରେ
ଛାଡ଼ିଲି ସକଳ ଆଶା, ଧରିଲି ତୁମ ଭରସା, ନାଇଁ?
ଘର ବାବଲି ସାହି, ତିଆରି ସାହି।
ହଉ, ହାତ ଆପଣ ଜୁଏଁ, ଆପଣ ହାତ ଏତେ ଟେକନ୍ତୁନି, ବୁଢ଼ୀ ଲୋକ, ଏତେ ବୟସ ହେଲାଣି, ଏତେ ଥର ହାତ ଟେକିଲେ କ'ଣ ହବ? ହାତ ଘରକୁ ଗଲାବେଳକୁ ଦରଜ ହେଇଯାଇଥିବ ରାତିରେ, ପୁଣି କହିବ ନା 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 ନା, ସିଏ ନୁହେଁ, ସିଧା ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତି କହିଲେ, ନିର୍ମାଲ୍ୟ ତୁଳସୀ ପ୍ରତି ଆପଣଙ୍କର ବିଶ୍ୱାସ ଅଛି, ସେଇଟା ବଡ଼ କଥା। ଏବେ ସେଇ ନିର୍ମାଲ୍ୟ ତୁଳସୀ ଏବେ ବି ଖାଉଛନ୍ତି?
ହଁ, ସବୁବେଳେ। ସବୁବେଳେ ମୋର ସେଇଟା ମାହାତ୍ମ୍ୟ। ମାହାତ୍ମ୍ୟ ସେଇଟା ମୋର। ସେଇଟା ମୁଁ ପାଇଲେ ନ ପାଇଲା ପର୍ଯ୍ୟନ୍ତ ମୋତେ ଶାନ୍ତି ଲାଗିବନି। ମୁଁ ଗାଧେଇ ସାକା ଆଗ ନିର୍ମାଲ୍ୟ ତୁଳସୀ ପାଇବି।
ଆଉ ଯେଉଁ ରୋଗ କଥା ହେଇଥିଲା?
ସେ ରୋଗ ତ ଠାକୁରଙ୍କୁ ମାନସିକ କରିଥିଲି ଆଉ।
ଅଛି ନା ନାଇଁ?
ନାଇଁ, ଭଲ ହେଇଛି ସବୁ, ନିରୂପଣ ହେଲା ପରେ କହୁଛି। ରୋଗ ଭଲ
ରୋଗମୁକ୍ତ ହେଲା ପରେ ବିଶ୍ୱାସ ବଢ଼ିଛି, ତାରି ଦ୍ୱାରା ଆସି ଅନୁଭୂତି କହିବି, ଏ ସଂକଳ୍ପ ଥିଲା ମନରେ।
ହଁ, 4 ଥର ଆସିଛି ବା। ଏକୁଟିଆ ଆସିଛି, ତିଆରି ସାହିରୁ ଏକୁଟିଆ ଆସେ, କେହି ଜାଣନ୍ତିନି ମୁଁ।
ତିଆରି ସାହି ଆପଣଙ୍କ ଘର?
ହଁ, ବାଲି ଶଙ୍କରାନନ୍ଦ ମଠ ଉପରେ ପରା।
ଆଉ କହୁଛନ୍ତି ଆଉ କୋଉଠୁ ଆସିଲେ ଗୋଟେ?
ମୋ ଘର କଟକ, ବାପ ଘର ଏଠି ତିଆରି ସାହି।
ଆଚ୍ଛା, ତିଆରି ସାହି। ହଉ ହଉ ହଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଜୀବନ ସିଏ। ସିଏ ନ ଲାଗିଲେ ମୁଁ ଚଳିପାରିବିନି। ସକାଳୁ ଉଠିବି, ଆଗ ଜଗନ୍ନାଥ ଦେଖିବି, ତାପରେ ଆଳତି ଦେଖିବି, ତାପରେ ପଦାକୁ ଆସିବି।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଶରୀରର ଗୋଟେ ବଳ ଆସୁଛି।
ବହୁତ। ମୋ ବୋହୂମାନେ କହୁଛନ୍ତି, ତମେ ଏ ବୟସରେ ଯେଉଁ ଧୁମଧୁମ ହଉଛ, ଆମେ ପାରିବୁନି।
ବୋହୂମାନେ ଆପଣଙ୍କ ଦୁମଦୁମ ଦେଖି ଭୟ କରୁଛନ୍ତି?
ସେ ନକଲା ଲୋକ, ମୁଁ 3 ମହଲା କୋଉଠିକି ଯାଉଛି, ସେ ଯାଇପାରୁନାହାନ୍ତି।
ହଁ, ନାଇଁ ନାଇଁ, ମହାପ୍ରଭୁ ଆପଣଙ୍କୁ ଏମିତି ଶକ୍ତି ଦିଅନ୍ତୁ। କେତେ ବୟସ ହେଲାଣି?
84।
ଏ ବାପ, ଆପଣ ସେମିତି ଦୁମଦୁମ ହୁଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।